ହ୍ୟାଲୋ ସାଙ୍ଗମାନେ, ତାହେଲେ ଆଜି ଚାଲ ଯିବା ଟିକେ ଆମ ସ୍କୁଲ ଟିକେ ବୁଲିକି ଆସିବା। ଇଏ ଦେଖନ୍ତୁ, ରହିଲା ମୋ ହାତରେ ଅଣ୍ଡା ବ୍ୟାଗ୍, ଯେଉଁଟା ପିଲାମାନଙ୍କୁ ବାଣ୍ଟା ହେବ। ଆଉ ଏଇଟା ହେଉଛି ଗୋଟେ ଛୋଟିଆ ଗୋଟେ ନଦୀ ଟାଇପ୍ର, ଗୋଟେ ନାଳ ଟାଇପ୍ର ଗୋଟେ ଯାଇଛି ଗୋଟେ ଆମର ସେଇ ସ୍କୁଲ ରାସ୍ତା ଦେଇକିରି। ଆଉ ଏଇଟାକୁ ଦେଖିକିରି, ସେ ଯେଉଁ ସିଚୁଏସନ୍ ଦେଖିକିରି କବିଙ୍କର ହେତୁ ପଡ଼ିଯାଉଛି, ବିଲ ସାରା ସାରା ପାଣି ବାଜି। ଆଉ ବେଶୀ କହିଲେ ଭଲ ନାହିଁ। ଆଉ ଏଇଟା ରହିଲା ଆମର ସେଇ ଯେଉଁ ସ୍କୁଲକୁ ଯାଉଥିବା ନ୍ୟାସନାଲ୍ ହାଇୱେ। ଆଉ ଅଳ୍ପ ଟିକେ ବର୍ଷା ହେଇଗଲେ ଯାହାର କି ଅବସ୍ଥା ପୁରା ସାଂଘାତିକରୁ ଅତି ସାଂଘାତିକ ହେଇଯିବ। ଏଇଟା ଦେଖିପାରୁଥିବ ତମେମାନେ, ପୁରା ଯେଉଁ ଜାଗା ପୁରା କେମିତି ପୁରା ସବୁଜ ଶସ୍ୟ ଶ୍ୟାମଳ। ସମୟ ଗଡ଼ି ଚାଲିଛି, ପାଦ ବଢ଼ି ଚାଲିଛି ସ୍କୁଲ ଅଭିମୁଖେ। ଆଉ ଏଇଟା ହେଉଛି ଆଉ ଗୋଟେ BSNL ଟାୱାରଟା, କିନ୍ତୁ ଆଜି ପର୍ଯ୍ୟନ୍ତ ନେଟୱାର୍କ କିନ୍ତୁ ଆସିନି ଏ ଜାଗାକୁ। ଆଉ ଏଇଟା ହେଉଛି ପୁରା ଯେଉଁ ଖାଲ ଢେପ ରାସ୍ତା, ପୁରା ମୁଣ୍ଡ ଖରାପ, ଚାଲିବାଟା ହିଁ ବଡ଼ କଷ୍ଟ। ଏଇ ନେଇକିରି ଆମେ ଏବେ ଆମ ସ୍କୁଲ ପାଖାପାଖି ପଳେଇ ଆସିଲେଣି। ଦେଖ, ଏଇଟା ହେଉଛି ଆମର ସ୍କୁଲ। ପିଲାଟା ଆସି କୁଆଡ଼େ ଇଆଡ଼େ ବାହାରେ ବୁଲୁଥିଲା। ଏବେ ଯିବା ସ୍କୁଲ ଭିତରକୁ। ସ୍କୁଲଟା ଅଛି ମଧ୍ୟ ଗୋଟେ ପାହାଡ଼ ଉପରେ। ଏଇଟା ଏବେ ଉପରେ ରହିକି ଦେଖିପାରୁଥିବ କେତେ ଉଚ୍ଚାରେ ଅଛି ସ୍କୁଲଟା। ଇଏ ହେଉଛି ଆମ ସ୍କୁଲ।
ଖୋଜୁଛନ୍ତି କିରେ?
ପିଲାମାନେ ଝାଡ଼ୁ କରୁଛନ୍ତି। କିଛି ସମୟ ପରେ ଯେତେବେଳେ ଖାଇସାରିବା ପରେ ଖେଳ ଛୁଟି ହେବାକୁ ଥିଲା, ବର୍ଷା ଆସିଯାଇଥିଲା। ତେଣୁ ପିଲାମାନଙ୍କୁ କ୍ଲାସ୍ ରୁମ୍ ନେଇ ଖେଳିବାକୁ କୁହାଯାଇଥିଲା। ତ ତାଙ୍କମାନେ କ'ଣ କରିଥିଲେ ନା, କାଗଜ ତିଆରି ରକେଟ୍ ଉଡ଼େଇକି ନିଜ ମନ ଶାନ୍ତି କରିଦେଇଥିଲେ। ଏହାପରେ ଆମେ ଘରକୁ ସବୁ ମିଶିକିରି ପଳେଇ ଆସିଥିଲୁ। ଏଇଟା ହେଉଛି ଆମର ସେଇ ଯେଉଁ ରାସ୍ତା, ଯେହେତୁ ବର୍ଷା ହେଇଯାଇଥିଲା। ଆଉ ଏବେ ସିଚୁଏସନ୍ଟା ଦେଖିପାରୁଥିବ କେମିତି କ'ଣ ହେଇକି ଅଛି। ତାହେଲେ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରନ୍ତୁ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।